ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅନ୍ନ ବ୍ୟଞ୍ଜନ ସହିତ ଶୁଖିଲା ମହାପ୍ରସାଦର ଦର ନିର୍ଦ୍ଧାରଣ ରେଟ୍ ଚାର୍ଟ ଲାଗିବ। ମଙ୍ଗଳବାର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ଆନନ୍ଦ ବଜାର ଶୃଙ୍ଖଳା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ଜରୁରୀ ବୈଠକ ହୋଇଥିବା ସୂଚନା ଆସୁଅଛି। ଖବର, ରାଜସ୍ୱ ଗାଁର ମାପ କରିବେ ସରକାର, ବଦଳିବ ଲୋକଙ୍କର ପ୍ଲଟ ଓ ଖାତା ନମ୍ବର। ରାଜସ୍ୱ ଗାଁ ନେଇ ଆସିଲା ବଡ଼ ଖବର। ତେବେ 1635 ଗାଁ ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା ମୁତାବକ, ରାଜ୍ୟରେ 1991ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଭିତରେ ମାତ୍ର 1000 ଗାଁକୁ ରାଜସ୍ୱ ଗାଁ ଭାବେ ଘୋଷିତ କରାଯାଇଥିଲା। ହେଲେ ପୂର୍ବ ସରକାରରେ ସେଥିରୁ ମାତ୍ର 300 ଗାଁର ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କିନ୍ତୁ ପୂର୍ବ ସରକାର ବାକି 700 ଗାଁର ମ୍ୟାପ୍ କରିପାରିଲେ ନାହିଁ। ତେଣୁ ମ୍ୟାପ୍ ହୋଇନଥିବା ବାକି ଗାଁ ଏବଂ ନୂଆ ଗାଁ ମିଶାଇ 1635 ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିବ ବିଜୁଳି ଦର, ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ବଢ଼ିପାରେ ବୋଝ। ସୁପ୍ରିମକୋର୍ଟ ମାମଲାର ଶୁଣାଣି ସମୟରେ ଦିଲ୍ଲୀରେ ବିଦ୍ୟୁତ ଦର ନିଧି ବୃଦ୍ଧି କରିବା ପାଇଁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଦ୍ୟୁତ ମୂଲ୍ୟ ବୃଦ୍ଧି ଯୁକ୍ତିଯୁକ୍ତ ହେବା ଉଚିତ ବୋଲି ସେ ଏପରି କହିଥିବା ସୂଚନା ରହୁଛି, ଯାହାଫଳରେ ପୁଣି ବଢ଼ିପାରେ ବିଦ୍ୟୁତ ଦର। ପରବର୍ତ୍ତୀ ଖବର, ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଅଗଷ୍ଟ 7 ତାରିଖ ପାଇଁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ତେବେ ଆଜି 7 ତାରିଖରେ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଅଛି। ସେହିପରି କାଲି 8 ତାରିଖ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଭଳି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଭାରତ ସହିତ ସମ୍ପର୍କ ଖରାପ କର ନାହିଁ, ଟ୍ରମ୍ପଙ୍କୁ କହିଲେ ନିକି ହେଲି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଭାରତ ପଛରେ ପଡ଼ିଛନ୍ତି। ଭାରତ ଉପରେ 25% କିମ୍ବା ତାଠାରୁ ଅଧିକ ପରିମାଣର ଶୁଳ୍କ ଲଗାଇବା ପାଇଁ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ଟ୍ରମ୍ପଙ୍କୁ ତାଙ୍କ ନିଜ ଦଳରୁ ହିଁ ବିରୋଧ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ରିପବ୍ଲିକାନ ଦଳର ବଡ଼ ନେତା ଏବଂ ପୂର୍ବତନ ରାଷ୍ଟ୍ରପତି ନିକି ହେଲି ସମ୍ପର୍କକୁ ନଷ୍ଟ ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ନିକି ହେଲି କହିଛନ୍ତି, ଭାରତ ଆମର ଏକ ଗୁରୁତ୍ୱପୂର୍ଣ୍ଣ ତେବେ ରଣନୀତିକ ଅଂଶୀଦାର। ଏଥିରୁ ଦୂରତା ରଖିବା ଆମେରିକା ପାଇଁ ଏକ ଘାତକ ପଦକ୍ଷେପ ହେବ। ଚୀନକୁ ସୁବିଧା ଦେଇ ଭାରତ ସହିତ ସମ୍ପର୍କ ନଷ୍ଟ କର ନାହିଁ ବୋଲି ଏପରି କହିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ିକର ଅଧୀନରେ ଥିବା ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାକୁ ଗୁରୁତ୍ୱ। ଏହିସବୁ ସ୍ଥାନରେ ଓଡ଼ିଆରେ ସାଇନ୍ ବୋର୍ଡ଼ ଲେଖିବା ପାଇଁ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,02,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 93,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 93,800 ଟଙ୍କାକୁ ପହଞ୍ଚିଅଛି। ଖବର, ରାଜ୍ୟରେ କ୍ଷୁଦ୍ର, ଅଣୁ ଏବଂ ମଧ୍ୟମ ଶିଳ୍ପଗୁଡ଼ିକକୁ ଋଣ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର 1956 ମସିହାରେ ଗଠନ କରିଥିବା ଅର୍ଥ ନିଗମ ବନ୍ଦ ହେବା ପାଇଁ ଯାଉଛି। ସେପଟେ ଅର୍ଥ ନିଗମ ତରଫରୁ ଦିଆଯାଇଥିବା ଋଣ କର୍ମଚାରୀ ଅଭାବରୁ ଆଦାୟ ହୋଇପାରୁନି। ରାଜ୍ୟ ସରକାର ପାଖାପାଖି 7,000 କୋଟି ଟଙ୍କା ହରାଇବା ଏକ ପ୍ରକାର ନିଶ୍ଚିନ୍ତ ହେବାରେ ଲାଗିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୂର୍ଣ୍ଣିମାରେ ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଆବେଦନ ବି କରିଥିଲେ ବି କରିପାରିବେନି, ତେବେ ଟଙ୍କା ବି ମିଳିବନି। ଖାତାକୁ ଆସିବ ପୁଣି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ପୁଣି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଆସିବ। 9 ତାରିଖରେ ହିତାଧିକାରୀଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି ସରକାର। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ହୋଇଛି ଏବଂ ବୈଠକରେ ଅନୁମୋଦିତ କରାଯାଇଛି। ତେବେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ସରକାର। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି ଏବେ କରିପାରିବେ 9 ତାରିଖ ପରେ ଆବେଦନ, ବୁଝିପାରୁଥିବେ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଅଛି। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କ ନାଁ କାଟି ଦିଆଯିବ ବୋଲି ସୂଚନା ରହୁଛି। ଏବେ ଏହିପରି ଭାବେ ପୁଣି ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି 9 ତାରିଖରେ, ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ଆପଣମାନେ ଲିଷ୍ଟ ଦେଖିପାରିବେ ଏବଂ ଆପଣମାନେ ଏକ ବଡ଼ ଅପଡ଼େଟ୍ ଅଛି ଯେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣ କ'ଣ ପାଇଁ ଟଙ୍କା ପାଉନାହାନ୍ତି। ତାପରେ ଆପଣ କରେକ୍ସନ୍ କଲେ ପୁଣି ଟଙ୍କା ପାଇପାରିବେ କିମ୍ବା ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥା ହୋଇପାରିବେ। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାପନ ବାଧ୍ୟତାମୂଳକ। 2026 ବୋର୍ଡ଼ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ବାଧ୍ୟତାମୂଳକ। ତେବେ ଅଚାନକ ଯାଞ୍ଚ, ହେରଫେର ହୋଇଥିବା ରେକର୍ଡ଼ ପାଇଁ ଶୂନ୍ୟ ସହନଶୀଳତା। ତେବେ ଡ୍ରିମ୍ ପରୀକ୍ଷାର୍ଥୀଙ୍କୁ, ଡମି ପରୀକ୍ଷାର୍ଥୀଙ୍କୁ ରୋକିବା ପାଇଁ ସିବିଏସ୍ଇର କଠୋର ଆଭିମୁଖ୍ୟ। ଯଦି କୌଣସି ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଆବଶ୍ୟକ ସ୍ତରରୁ କମ୍ ହୁଏ, ତେବେ ସ୍କୁଲଗୁଡ଼ିକକୁ ପଞ୍ଜୀକୃତ ପୋଷ୍ଟ କିମ୍ବା ଇମେଲ୍ ମାଧ୍ୟମରେ ଲିଖିତ ଭାବରେ ଅଭିଯୋଗ ଅଭିଭାବକଙ୍କୁ ସତର୍କ କରାଇବା ପାଇଁ ବାଧ୍ୟତାମୂଳକ କରାଯାଇଥିବା ଭାବେ ସୂଚନା ଆସୁଅଛି। ଖବର, ବଢ଼ିବନି ଇଏମ୍ଆଇ ବୋଝ, ଅପରିବର୍ତ୍ତିତ ରହିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ଅର୍ଥାତ୍ ରେପୋ ରେଟ୍ ହାର 5.5 ପ୍ରତିଶତରେ ବଜାୟ ରଖାଯାଇଛି। ମୁଦ୍ରାନୀତି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି କରାଯାଇଛି। ଲଗାତାର ତିନିଥର ସୁଧହାର ହ୍ରାସ କରିବା ପରେ ଆରବିଆଇ ଏମପିଏଲସି ଏଥିରେ ହାର ହ୍ରାସକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ କାଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ନୂଆ ପାୱାର ସେଣ୍ଟର କର୍ତ୍ତବ୍ୟ ଭବନ। ପ୍ରାୟ 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ନିର୍ମିତ କର୍ତ୍ତବ୍ୟ ଭବନ କମନ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଭାବେ କାର୍ଯ୍ୟ କରିବ। ଏଠାରେ ଉଭୟ ରାଷ୍ଟ୍ରୀୟ ଏବଂ ବୈଦେଶିକ ମନ୍ତ୍ରାଳୟ କାର୍ଯ୍ୟ କରିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନ ଯିବେ। 31ରେ ଚୀନ ଗସ୍ତ କରିବା ନେଇ ସୂଚନା। ଚୀନ ସହିତ ଜାପାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚୀନରେ ଅନୁଷ୍ଠିତ ହେବାକୁ ଥିବା ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଏହି ଗସ୍ତ କରିବେ ବୋଲି ଏବେ ସୂଚନା ଆସୁଅଛି। ଖବର, ବଢ଼ିପାରେ ପୁଣି ବାର୍ଦ୍ଧକ୍ୟ ଭତ୍ତା। ପେନ୍ସନ ଚାକିରି ସର୍ତ୍ତାବଳୀ ଦାବିରେ ଗର୍ଜିଲା 662 ବର୍ଗ କଲେଜ ସଂଘ। ପେନ୍ସନ ଓ ଚାକିରି ସର୍ତ୍ତାବଳୀ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି 662 ବର୍ଗ କଲେଜ ସଂଘ।
ବରଗଡ଼ ଜିଲ୍ଲା 662 ବର୍ଗ ଅନ୍ତର୍ଗତ ମହାବିଦ୍ୟାଳୟଗୁଡ଼ିକର ଅଧ୍ୟାପକ କର୍ମଚାରୀମାନେ ବୁଧବାର ସ୍ଥାନୀୟ ବରଗଡ଼ ଗାନ୍ଧୀ ଛକ ନିକଟରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ପ୍ରତିବାଦ ସଭା କରିଥିଲେ। ଏହାପରେ ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ସମ୍ବନ୍ଧିତ ଦାବିଗୁଡ଼ିକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ, ତେବେ ଭାରତ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ଏବେ ସୂଚନା ଆସୁଅଛି। ଖବର, ଆଜି 6 ଘଣ୍ଟା ଓଡ଼ିଶାରେ ପୁରୀ ଜିଲ୍ଲା ବନ୍ଦ। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ଆଜି 7 ତାରିଖ ପୁରୀ ଜିଲ୍ଲାରେ ବିଜେଡ଼ି କରିବ ହରତାଲ। ବଳଙ୍ଗା ପୀଡ଼ିତା ପୋଡ଼ି ଘଟଣାରେ ବନ୍ଦ ଡାକରା ଦେଇଅଛି ବିଜେଡ଼ି। ଆଜି ସକାଳ 7ଟାରୁ, ସରି, ଆଜି ସକାଳ 6ଟାରୁ ନେଇ ଦିନ 12ଟା ଯାଏଁ ପୁରୀରେ ହରତାଲ ଆହ୍ୱାନ ଦେଇଛି ବିଜେଡ଼ି। ଏହି ସମୟରେ ଦୋକାନ ବଜାର ସହିତ ଗାଡ଼ି ମଟର ମଧ୍ୟ ବନ୍ଦ ରହିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲା ବିଜୁ ଜନତା ଦଳ। ଆଜି ପୁରୀ ଜିଲ୍ଲାରେ ସକାଳ 6ଟାରୁ ନେଇ ଦିନ 12ଟା ପର୍ଯ୍ୟନ୍ତ ତେବେ ବିଜେଡ଼ି କରିବ ହରତାଲ ବୋଲି ସୂଚନା ରହୁଛି। ଏହି ସମୟରେ ଏହିସବୁ ଦୋକାନ ବଜାର, ଗାଡ଼ି ଦୋକାନ ବନ୍ଦ ରହିବ ବୋଲି ସୂଚନା ଆସୁଅଛି। ତେବେ ବିଜେଡ଼ି ଦଳ ପକ୍ଷରୁ କୁହାଯାଇଛି କି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ। ତେବେ ଏଥିରେ ଆପଣମାନେ ଜାଣି ରଖନ୍ତୁ, ଆଜି କୁଆଡ଼େ ଯାଉଥିଲେ ସମସ୍ତେ ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, ପୁଣି ଚାଷୀ ଋଣ ଛାଡ଼ ହେବ। ସ୍ୱାଭାବିକଠାରୁ କମ ବୃଷ୍ଟିପାତ କାରଣରୁ କୃଷ୍ଣପ୍ରସାଦ ଏବଂ ଏହାର ଆଖପାଖ ତେବେ ତିଛିଣି, ଅଲାଣ୍ଡ ଏବଂ ବଡ଼ଅଁଳା, ତିତିପ ଏବଂ ଗୋମୁଣ୍ଡିଆ, ବଡ଼ଝାଡ଼ ଏବଂ ଏହିପରି ଅନେକ ଅଞ୍ଚଳରେ ଧାନ ଚାଷ କାର୍ଯ୍ୟରେ ବିଳମ୍ବ ଦେଖାଦେଇଛି। ଜଳସେଚନ ସୁବିଧା ନଥିବା ଅଞ୍ଚଳର ଚାଷୀମାନେ ବର୍ଷା ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଶ୍ରାବଣରେ ଅନିୟମିତତା ବୃଷ୍ଟିପାତ ଯୋଗୁଁ ଏବେ ଧାନ ଚାଷୀ ଆଶଙ୍କା ମଧ୍ୟରେ ରହିଛନ୍ତି। ଧାନ ଜମିରେ ପାଣି ନଥିବାରୁ ଏପର୍ଯ୍ୟନ୍ତ ତେବେ ବେଉଷଣ କାର୍ଯ୍ୟ ହୋଇପାରୁନାହିଁ। କିଛି ଜାଗାରେ ଧାନ ରୁଆ ମଧ୍ୟ ହୋଇପାରୁନାହିଁ। ଆଉ କିଛି ଦିନ ବର୍ଷା ହେଲେ ନହେଲେ ଧାନ ଫସଲ ମରୁଡ଼ି ହେବା ନିଶ୍ଚିନ୍ତ ବୋଲି ଚାଷୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ଅନେକ ଜିଲ୍ଲାରେ ଏହିପରି ସ୍ଥିତି ଉପୁଜିଅଛି ଯେ ବର୍ଷା କମ୍ ହେଉଛି, ରୁଆ ତ ହୋଇଯାଇଛି, କିନ୍ତୁ ଧାନ ଗଛ ମରିବା ସ୍ଥିତିରେ ହେଲାଣି। ଆଉ କେଉଁଠି ରୁଆ ମଧ୍ୟ ଏପର୍ଯ୍ୟନ୍ତ ହେବାକୁ ନାହିଁ, ସିଜିନ୍ ଚାଲିଗଲାଣି। ତେବେ ଏହାରି ଭିତରେ ଚାଷୀ ଯେଉଁ ଲୋନ୍ ନେଇଛନ୍ତି ତାହାକୁ କିପରି ସୁଝିବେ, ଏହା ନେଇ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ଉପୁଜିଅଛି। ଏହାରି ଭିତରେ ଫସଲ ବୀମା ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି, କିନ୍ତୁ ଲିଙ୍କ ନଥିବା ହେତୁ ସେମାନେ କରିପାରୁନାହାନ୍ତି ଏବଂ ବୀମା ମଧ୍ୟ କିପରି ପାଇବେ, ଏହା ସହିତ ଋଣ ମଧ୍ୟ ମୁକ୍ତ କରିବା ଲାଗି ଏପରି ଚାଷୀ ଭାଇଙ୍କ ମହଲରେ ଏବେ ଦାବି ଉଠୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଆପଣଙ୍କ ଜିଲ୍ଲାରେ ଏମିତି ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହେଉଛି କି ନହେବା ଯୋଗୁଁ ପ୍ରଭାବିତ ହେଉଛି କି, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ। କିନ୍ତୁ ଅଲଗା ଜିଲ୍ଲାମାନଙ୍କରେ, ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ, ଷ୍ଟେଟ୍ ମାନଙ୍କରେ ହେଉଥିବାରୁ ସେମାନଙ୍କର ଚାଷ କଳାପ ମଧ୍ୟ ଠିକ୍ଠାକରେ ଚାଲିଛି, କିନ୍ତୁ ଓଡ଼ିଶାରେ ଏପରି ସ୍ଥିତି ଉପୁଜିଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ନୂଆଖାଇରେ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ ସିଏମ୍ କିଷାନ ଯୋଜନାର 2000 ଏବଂ 4000 ଟଙ୍କା ମିଳିବ। ଏହାରି ଭିତରେ ସବୁ ଚାଷୀ ଭାଇମାନେ କେୱାଇସି କରିବା ସହିତ ଫାର୍ମର ଆଇଡି ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ କରିପାରିବେ। ଏହା ସହିତ ଏକ ବଡ଼ ଅପଡେଟ୍ ଆସୁଅଛି। ଏଥର ନୂଆ ଚାଷୀ ମଧ୍ୟ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନଙ୍କୁ ଟଙ୍କା ପାଇବ। ପୁଣି ନୂଆ ଆବେଦନ ଆରମ୍ଭ ହୋଇଯିବ ନୂଆ ପୋର୍ଟାଲରେ। ଏହା ସହିତ ଆପଣମାନେ ଯେଉଁମାନେ ଫାର୍ମର ଆଇଡି କରିନାହାନ୍ତି, ସେମାନେ ଏବେ ଫାର୍ମର ଆଇଡି କରିପାରିବେ। ତେବେ ଜାଣିଥିବେ, କାଳିଆ ଯୋଜନାର ରିପ୍ଲେସମେଣ୍ଟ ଭାବେ ବିଜେପି ସରକାର ସିଏମ୍ କିଷାନ ଯୋଜନା କରିଥିଲେ, ଯାହା ଏବେ ଚାଷୀ ଭାଇମାନେ ମଧ୍ୟ ଅନେକ ଚାଷୀ ଉପକୃତ ହୋଇଛନ୍ତି। ତେବେ ଆପଣମାନେ ଏଥିରେ ଉପକୃତ ହେଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। କାରଣ ଅନେକ ଚାଷୀ ଓଡ଼ିଶାରେ ଏହି ଯୋଜନାରେ ମଧ୍ୟ ଟଙ୍କାଟି ପାଇପାରୁନାହାନ୍ତି। ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ହେଉ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟରେ ଭୁଲ ତ୍ରୁଟି ଯୋଗୁଁ ସେମାନେ ଏହି ଯୋଜନାର ଟଙ୍କାରୁ ବଞ୍ଚିତ ହେଉଛନ୍ତି। ଏଥିରେ ଆପଣମାନେ ମତ ଦେବେ ଏବଂ ଆପଣମାନେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟ ଦେବେ। କାରଣ ପୁଣି ନୂଆଖାଇ ଦିନ ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନା ଟଙ୍କା। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।